ସୁଦର୍ଶନ ବା ଆସିସାରିଲେଣି।
ଚକ୍ର ବୁଲୁଛି।
ଚକ୍ର ନୁହଁ, ସେଇଟା ଗୋଟେ ଭଗବାନ ଆସନ୍ତି ବୋଲି ଯୋଉ।
ଇଏ ଖାଲି ହୁଇସିଲ ମାରି କାନ ଖରାପ କରିଦଉଛନ୍ତି।
ଆଉ ତମେ କୋଉଠି? ତମେ କୋଉଠି? ଅଶାନ୍ତି? କାହିଁକି?
ଆଉ ଗୋଟେ ପକେଟ ଆଣିକି ଆସିବ। ଆଉ।
ଭାଇ ଟିକେ କଣ କରୁଥିଲ କଣ?
ବର୍ଷା ହେଲା।
ଡ୍ରୋନ୍ଟା କୋଉଠି ଦେଖାଯାଉନି, ତାଙ୍କୁ କେମିତି ଦେଖାଯାଉଛି?
ବଳଭଦ୍ର କୁଆଡ଼େ?
ଏ ଡ୍ରୋନ୍ ଆସୁଛି, ଡ୍ରୋନ୍ ଆସନ୍ତୁ।
କୋଉଠି?
ଏଇଟା ଗୁଳି ମାରୁଛନ୍ତି।
କାଇଁ ଡ୍ରୋନ୍ କାଇଁ?
ଥିଲେ ଡ୍ରୋନ୍ଟା କାଇଁ?
ରଥ କାଇଁ? ରଥ ଦେଖାଗଲାନି। ରଥ ଆସୁନି ତ।
ରଥ ପଛପଟେ।
ଏଇଆ।
ଆଗରେ ସବୁ ଘଣ୍ଟ ଫଣ୍ଟ ପକେଇକି ଆସିବେ ନା ଚାପ।
ଉଠୁଛି ପୁରା ଫ୍ରଣ୍ଟରେ ଉଠୁଛି। ବେଶୀ ଦିନ ଖାଇବ।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ବାରମ୍ବାର ବିନତି କରାଯାଉଛି, ଯେଉଁ ସ୍ଥାନରେ ସେଇ ସ୍ଥାନରେ ରୁହନ୍ତୁ, ସେଇ ସ୍ଥାନରେ ଦର୍ଶନ ଲାଭ କରନ୍ତୁ। ଠେଲା କରନ୍ତୁ ନାହିଁ। ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ, ଶତ ଶତ ଅନୁରୋଧ, ଆପଣମାନେ ଯୋଉଠି ଛିଡ଼ା ହୋଇଛନ୍ତି ସେଇ ସ୍ଥାନରେ ଛିଡ଼ା ହୁଅନ୍ତୁ। ବାରିକେଡ ଭିତରକୁ କେମିତି ଆସିବାକୁ ଚେଷ୍ଟା କରନ୍ତୁ ନାହିଁ କି ଆପଣଙ୍କ ଆଗରେ ଯୋଉ ଭକ୍ତ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ପେଲନ୍ତୁ ନାହିଁ। ଯୋଉ ସ୍ଥାନରେ ଅଛନ୍ତି ସେଇଠି ଦର୍ଶନ କରନ୍ତୁ। ଆଉ କିଛି ସମୟ ପରେ ଠାକୁରମାନେ ରଥା ରୁଢ଼ ହେବେ, ଆମେ ଏଇଠି ରହି ଦର୍ଶନ କରିବା। ଭଗବାନ ଯେତେବେଳେ ଟଣା ହେବ ଆମେ ସେତେ ଟଣାର ଆନନ୍ଦ ନେବା। ଆପଣମାନେ ଯୋଉଠି ଅଛନ୍ତି ସେଇଠି ଆଜି ଦେଖନ୍ତୁ, ସେଇଠି ଭଗବାନଙ୍କ ନାଁ ନିଅନ୍ତୁ, ଆପଣଙ୍କ ଆଖିରେ ଦର୍ଶନ ଲାଭ କରନ୍ତୁ, କିନ୍ତୁ ପେଲା ଠେଲା କରନ୍ତୁ ନାହିଁ। ଭଲ କାମରେ ଆସିଛନ୍ତି ଆପଣମାନେ, ଦେଖନ୍ତୁ।